ଏଠି କାର୍ ବି ଆସୁଛି। ତେଣୁ ଝାଡ଼ଖଣ୍ଡର ଏ କାର୍, ତାମାନେ ସିଆଡ଼ୁ ବି ଲୋକ ଡାଇରେକ୍ଟ କାର୍ ନେଇ ପଳେଇ ଆସୁଛନ୍ତି, ସବୁ ବୁଲାବୁଲି କରିକି ଯାଉଛନ୍ତି। ତ ଏଇ ଜାଗାଟି ଏକ ମୁଖ୍ୟ ଟୁରିଷ୍ଟ ସ୍ପଟ୍, କାରଣ ମାତା ମଠ, ଶଙ୍କରେଶ୍ୱର ମହାଦେବ ମନ୍ଦିର, ଓଙ୍କାରେଶ୍ୱର ମହାଦେବ ମନ୍ଦିର ଏସବୁ ଏଇ ବାଟରେ ହିଁ ପଡ଼ିବ। ଏ ରୋଡ଼ ହେଇନଥିବା ପୂର୍ବରୁ ଲୋକେ ସବୁ ଆରପଟେ ଆସୁଥିଲେ, ବହୁତ କଷ୍ଟ ହେଉଥିଲା। ମୁଁ ସେଇ ରୋଡ଼ ଆପଣଙ୍କୁ ଆଉ ପରେ କେତେବେଳେ ଭିଡ଼ିଓରେ ଦେଖେଇବି। ତାପରେ ଏଇ ରୋଡ଼ଟା ଦେଖନ୍ତୁ, କଂକ୍ରିଟ୍ ହେଇଯିବା ପରେ ସମସ୍ତଙ୍କୁ ବହୁତ ସୁବିଧା ହେଇଯାଉଛି। ଏଇପଟେ ଅନେକ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ମାତା ମଠକୁ ଅନେକ ଲୋକ ମଧ୍ୟ, ଆହୁରି ବେଶୀ ଲୋକ ଜାଣିପାରୁଛନ୍ତି। ଆଗରୁ ତ ଜାଣିଥିଲେ, କାରଣ ଗଜପତି ମହାରାଜ ବି ବେଳେବେଳେ ଆସନ୍ତି ବିଭିନ୍ନ ଫଙ୍କସନ୍ରେ, କିନ୍ତୁ।